ହ୍ୟାଲୋ ହ୍ୟାଲୋ ସମସ୍ତଙ୍କୁ। ସକାଳ ହେଲା ମାନେ ରୋଷେଇ ଘର ଆଗ ମନେ ପଡ଼େ। କ'ଣ କ'ଣ ରୋଷେଇ ହେବ, କ'ଣ କ'ଣ କାମ ହେବ, ଏସବୁ ଭାବି ମୁଁ ମଲ୍ଟିଟାସ୍କର ହେଇଯାଏ। ରୋଷେଇ ଘରେ ଆଜି ପୁରୀ ଆଳୁ ତରକାରୀ କରିଥିଲି। ଲଞ୍ଚରେ ବାଇଗଣ ପିଠଉ ଭଜାକୁ କଲରା ସାକରା ବନେଇ ଦେଇଥିଲି। ସେତିକି ଭିତରେ ଆଇସ୍କ୍ରିମ୍ ବାଲା ଆସି ଘଣ୍ଟି ବଜେଇଲା। ଘର ଲୋକଙ୍କର ଗଣତିରେ ଆଇସ୍କ୍ରିମ୍ଟି ଅଣାଗଲା। ସମସ୍ତଙ୍କ ଭାଗରେ ଗୋଟେ ଗୋଟେ ଆଇସ୍କ୍ରିମ୍ ବଣ୍ଟାଗଲା। ଗଣତିରେ ଭୁଲଭାଲ ହେବା ଯୋଗୁଁ ଶ୍ୱଶୁରଙ୍କ ଆଇସ୍କ୍ରିମ୍ ନିଅଣ୍ଟ ପଡ଼ିଲା। ମୋ ଭାଗର ଆଇସ୍କ୍ରିମ୍ ସ୍ୱ ଇଚ୍ଛାରେ ବାପାଙ୍କୁ ଦେବାକୁ ପଡ଼ିଲା। ବାପା ଆଇସ୍କ୍ରିମ୍ ଖିଆ ଦେଖି ମୋର ପେଟ ପୁରିଗଲା। ପୁରା ଟେଷ୍ଟ ନେଇ ନେଇ ଖାଉଥିଲେ। ସେତିକି ଭିତରେ ମୁଁ ଲୁଚିକି ଭିଡ଼ିଓ ବନେଇ ଦେଇଥିଲି। ଏପଟେ ଆସି ଦେଖେ ତ ଯା, ଶାଶୁ, ଝିଆରୀ ସବୁ ଆଇସ୍କ୍ରିମ୍ ଖାଇବାରେ ଲାଗିଛନ୍ତି। ପୁଣି ଆସିକି ରୋଷେଇ କାମରେ ଲାଗିଗଲି। ମୋ ଝିଆରୀ ଆସି ମୋତେ ଆଇସ୍କ୍ରିମ୍ ଦେଖେଇ ଦେଖେଇ ଖାଇଲେ। ଟିକେ ଦିଅ ବୋଲି କହିବାରୁ ଧାଇଁ ପଳେଇଲେ। ବାରିଆଡ଼େ ଯାଇଥିଲି, ଚାରିଟା ବେଲ ପଡ଼ିଥିବା ଦେଖି ନେଇ ଆସିଲି। ଦୁଇଟା ବେଲକୁ ଆଗାମୀ ଦିନ ପାଇଁ ସଞ୍ଚିତ କଲି। ବାକି ବେଲକୁ ପଣା କରିବାରେ ଲାଗି ପଡ଼ିଲି। ପଣା ପିଇ ନିଦ୍ରା ଦେବୀକୁ ଡାକରା ହେଲା। ଶୋଇବା ପାଇଁ ଇଚ୍ଛା ହେଲା। ଆପଣମାନେ ବି ଆଇସ୍କ୍ରିମ୍ ଖାଇ ଗରମ ଦିନର ମଜା ନିଅନ୍ତୁ। ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିକି ଆଗାମୀ ଭିଡ଼ିଓ ପାଇଁ ୱେଟ୍ କରନ୍ତୁ। ରହିଲି, ହରି ଓମ୍।